ନବୀନଙ୍କୁ ପସନ୍ଦ ହାରୁ ନେତା। ନୂଆପଡ଼ାରେ ରିପିଟ୍ 24 ନିର୍ବାଚନର ଫର୍ମୁଲା। ନବୀନଙ୍କ ମହିଳା କାର୍ଡ, ଅଶାନ୍ତି ନୂଆପଡ଼ା ବିଜେଡି।
Srimati Snehangini Chhuria.
ଆତ୍ମସମର୍ପଣ ଛଡ଼ା ବିଜେଡି ପାଖରେ ବିକଳ୍ପର ବାଟ ନଥିଲା। ପୂର୍ବ ନିର୍ଦ୍ଧାରିତ ଅର୍ଥାତ୍ ଦିଲ୍ଲୀ ଡିଲ୍ ଅନୁସାରେ ପୁଣି ଥରେ ଆତ୍ମସମର୍ପଣ କଲେ ନବୀନ। ଗତକାଲି ଦିନ ତମାମ ନବୀନ ନିବାସରେ ପ୍ରାର୍ଥୀ ଚୟନର ହାଇ ଡ୍ରାମା ଚାଲିଥିବା ବେଳେ ଶେଷରେ ସମସ୍ତଙ୍କୁ ଚକିତ କରି ନୂଆପଡ଼ା ପ୍ରାର୍ଥୀ ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା କରିଥିଲେ ବିଜେଡି ସୁପି୍ରମୋ।
Srimati Snehangini Chhuria, I wish to declare that she will be the candidate from the Biju Janata Dal for the ensuing by-elections in Nuapada.
ଆଉ ଠିକ୍ ସେତିକି ବେଳେ ସେଠାରେ ଉପସ୍ଥିତ ଥିବା ବିଜେଡିର ବାକି ସଦସ୍ୟଙ୍କ ମୁହଁରୁ ହଠାତ୍ ଲିଭି ଯାଇଥିଲା ହସ। ତେବେ ଏଠି ପ୍ରଶ୍ନ, କାହିଁକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ପ୍ରାର୍ଥୀ କଲା ବିଜେଡି? ନବୀନ ନା ପାଣ୍ଡିଆନଙ୍କ ଫର୍ମୁଲା ଆପଣେଇଛି ବିଜେଡି? ବିଜେଡି ପରାଜୟକୁ ପାଖାପାଖି ଦେଢ଼ ବର୍ଷ ପୂରିଥିବା ବେଳେ ପୁଣି ରିପିଟ୍ ହେଲା 24 ନିର୍ବାଚନ ଫର୍ମୁଲା। ନିର୍ବାଚନ ମଣ୍ଡଳୀର ନେତାଙ୍କ ବଦଳରେ ଅନ୍ୟ ନେତାଙ୍କୁ ମିଳିଲା ପ୍ରୋତ୍ସାହନ। କିନ୍ତୁ ବୁଝା ପଡୁନି, ନୂଆପଡ଼ାରେ ବିଜେଡି ନେତା ରହିଥିବା ବେଳେ କାହିଁକି ସ୍ନେହାଙ୍ଗିନୀଙ୍କୁ ଦଳ ପ୍ରାର୍ଥୀ କଲା? ଏହା ନବୀନ ନା ପାଣ୍ଡିଆନଙ୍କ ଫର୍ମୁଲା? ସେପଟେ ନବୀନଙ୍କ ଏଭଳି ନିଷ୍ପତ୍ତି ପୁଣି ଥରେ ବିଜେପି ପ୍ରତି ଥିବା ପ୍ରେମକୁ ପଦାରେ ପକାଇଛି। ନୂଆପଡ଼ାରେ ବିଜେପିକୁ ଜିତାଇବା ପାଇଁ ନବୀନ ଏଭଳି ନିଷ୍ପତ୍ତି ନେଇଥିବା ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ କିଏ ହେବ ନୂଆପଡ଼ା ପ୍ରାର୍ଥୀ, ସେ ନେଇ ନବୀନଙ୍କ ଦିଲ୍ଲୀ ଗସ୍ତ ସମୟରେ ଦିଲ୍ଲୀରେ ବିଜେପି ସହ ନବୀନ ଓ ପାଣ୍ଡିଆନଙ୍କର ଡିଲ୍ ହୋଇସାରିଥିଲା। କେବଳ ବିଜେଡି ଓ ଜନତାଙ୍କୁ ଭୁଆଁ ବୁଲାଇବା ପାଇଁ ନବୀନ ନାଁ ଘୋଷଣା କରିବାରେ ବିଳମ୍ବ କରିଥିଲେ ବୋଲି ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, 24 ନିର୍ବାଚନରେ ଦଳ ଶକ୍ତ ଝଟକା ଖାଇସାରିବା ପରେ ମଧ୍ୟ ନବୀନ କିଛି ଶିଖିପାରି ନଥିବା ରାଜନୀତି ମହଲରେ ଆଲୋଚନା ହେଉଛି। ଏହା ସହ ସ୍ନେହାଙ୍ଗିନୀ ଛୁରିଆ ଅତାବିରାର ହୋଇଥିବା ବେଳେ ସେ 24 ନିର୍ବାଚନରେ ହାରି ଯାଇଥିଲେ। ତେଣୁ ଜଣେ ହାରୁ ନେତାଙ୍କୁ ନୂଆପଡ଼ାବାସୀ ଗ୍ରହଣ କରିବେ ନାହିଁ ବୋଲି ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ବିଜେପି ପାଇଁ ନୂଆପଡ଼ା ହାତେଇବା ଅତି ସହଜ ହୋଇଛି।
ବିଜୁ ଜନତା ଦଳର ମନରେ ଛନକା ପଶିଥିବ।
ଗୋଟେ ପଟେ କର୍ମୀକୁ ବୋକା ବନାଇ ନବୀନ ମହିଳା କାର୍ଡ ଖେଳିଥିବା ବେଳେ ଅନ୍ୟପଟେ ନୂଆପଡ଼ାରେ ବିଜେଡିର ପରାଜୟ ନିଶ୍ଚିତ ବୋଲି ସଂକେତ ଦେଇଛନ୍ତି ବିଜେଡି ସୁପି୍ରମୋ। ବ୍ୟୁରୋ ରିପୋର୍ଟ, ଆଜିର ଖବର।